ସୁପ୍ରଭାତ ପିଲାମାନେ, ଆଜି ଆମେ this ଏବଂ ଦ୍ୟାଟ୍ର ବ୍ୟବହାର କରିବା। This ମାନେ ଏହା, ଦ୍ୟାଟ୍ ମାନେ ତାହା। This is a book. This is a book ମାନେ ଏହା ଗୋଟିଏ ବହି ଅଟେ। That is a notebook. ତାହା ଗୋଟିଏ ନୋଟ୍ କପି ଅଟେ। This is an egg. ଏହା ଗୋଟିଏ ଅଣ୍ଡା ଅଟେ। That is an apple. ସେଇଟା ଗୋଟିଏ ସେଓ ଅଟେ। This is a man. ଏହା ଗୋଟେ ମଣିଷ ଅଟେ। That is a woman. ସେଇଟା ଗୋଟେ ମହିଳା ଅଟେ। ଏଇଟା ମ୍ୟାନ୍ ମାନେ ପୁରୁଷ, ପୁରୁଷ ଲୋକ, ଠିକ୍ ଅଛି। This is a boy. ଏହା ଗୋଟିଏ ବାଳକ ଅଟେ। That is a girl. ତାହା ଗୋଟେ ବାଳିକା ଅଟେ ବା ସେଇଟା ଗୋଟେ ବାଳିକା ଅଟେ। This is a chair. ଏହା ଗୋଟିଏ ମେଜ ଅଟେ। That is a table. ସେଇଟା ଗୋଟିଏ ଟେବୁଲ ଅଟେ। This is a cow. ଏହା ଗୋଟିଏ ଗାଈ ଅଟେ। That is an ox. ସେଇଟା ଗୋଟେ ବଳଦ ଅଟେ। This is a doll. ଏହା ଗୋଟିଏ ଖେଳନା ଅଟେ। That is a ball. ସେଇଟା ଗୋଟିଏ ପେଣ୍ଡୁ ଅଟେ। ଠିକ୍ ଅଛି, ସେଇଟା ଗୋଟେ ପେଣ୍ଡୁ ଅଟେ। ତ ଏଇଟା ଆମେ this and this ହେଉଛି ପାଖରେ ଥିବା ଜିନିଷକୁ ଏବଂ ଦ୍ୟାଟ୍ ହେଉଛି ଦୂରରେ ଟିକେ ଥିବା ଜିନିଷକୁ ବ୍ୟବହାର କରାଯାଏ। ବୁଝିହେଲା? ବର୍ତ୍ତମାନ ପିଲାମାନେ, ଆମେ what is this? What ମାନେ କ'ଣ, is ମାନେ ଅଟେ, ଇଟ୍ ମାନେ ବି is, ଇଟ୍ ମାନେ ଏହା। This ଯାହା, ଇଟ୍ ତାହା। କିନ୍ତୁ କେଉଁଠାରେ ଇଟ୍ ୟୁଜ୍ ହେଉଛି ଦେଖିବା। ଠିକ୍ ଅଛି। ତ what is this? It is a book. ଏହା ଗୋଟିଏ ବହି ଅଟେ। What is this? It is a table lamp. ଏହା କ'ଣ ଅଟେ? ଏହା ଗୋଟିଏ ଟେବଲ୍ ଲ୍ୟାମ୍ପ ଅଟେ। What is this? ଏହା କ'ଣ ଅଟେ? It is a bed. ଏହା ଗୋଟିଏ ବେଡ଼୍ ମାନେ ଶେଯ ଅଟେ, ଶୋଇବା ଶେଯ। What is this? ଏହା କ'ଣ ଅଟେ? It is a goat. ଏହା ଗୋଟିଏ ଛେଳି ଅଟେ। What is this? ଏହା କ'ଣ ଅଟେ? It is a chair. ଏହା ଗୋଟିଏ ଚୌକି ଅଟେ ବା ମେଜ ଅଟେ। What is this? ଏହା କ'ଣ ଅଟେ? It is a table. ଏହା ଗୋଟିଏ ଟେବୁଲ ଅଟେ। What is this? ଏହା କ'ଣ ଅଟେ? It is a table fan. ଏହା ଗୋଟିଏ ଟେବୁଲ ଫ୍ୟାନ୍ ଅଟେ।